ଜୟ ଜଗନ୍ନାଥ। ମୁଁ ମୋ ନାଁ କହିବିନି କି ଭାଇଙ୍କର ପରିଚୟ ବି ଦେବିନି।
ତଥାପି ଆଜ୍ଞା ନମସ୍କାର।
ଆପଣମାନେ ସମସ୍ତେ ଦେଖୁଛନ୍ତି। ଭାଇ, ବର୍ତ୍ତମାନ ରାଜନୈତିକ ମାହୋଲ ପୁରା ଗରମ। 24 ମସିହା ନିର୍ବାଚନ ପରେ ଆପଣ ଦେଖିବେ, ପାଖାପାଖି ଗୋଟିଏ ବର୍ଷ ଧରିକି ପୁରା ନୀରବ, ନିସ୍ତବ୍ଧ। ବର୍ତ୍ତମାନ ଗୋଟେ ମାସ ହେଲା ଗୋଟେ ଅଭିଯାନ, ବିଜୁ ଜନତା ଦଳ ଟିକେ ଆଗ୍ରେସିଭ୍ ହେଇଛି, ଭାରତୀୟ ଜନତା ପାର୍ଟି ବି ତାଳ ଦେଇକି ଆଗ୍ରେସିଭ୍ ହେଇଛି। ଏବଂ ସବୁଠାରୁ ମଜାଦାର ଘଟଣା, ଅନେକ ଦିନ ପରେ ଗୋଟେ କେନ୍ଦ୍ର ସରକାରଙ୍କ ବିରୋଧରେ ନବୀନ ବାବୁ ନିଜେ ଆଗକୁ ବାହାରିଛନ୍ତି।
ଏଇ ନୀରବତାଟା ହେଉଛି ଝଡ଼ର ପୂର୍ବ ସୂଚନା।
ପୂର୍ବ ସୂଚନା।
ଝଡ଼ ହେବ ବୋଲି ସେମାନେ ନୀରବ ହେଇକି ଥିଲେ, ପ୍ରସ୍ତୁତ ହେଇକି ଥିଲେ। ଏବଂ ଯେଉଁ ଘଟଣାଟା ଘଟିଲା, ନବୀନ ବାବୁ ଆଗକୁ ବାହାରିଛନ୍ତି। ନବୀନ ବାବୁ ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, ଜଣେ ସାଧାରଣ ଲୋକଟେ ବି ହଉ, ସେ କ'ଣ କରିବ? ଯେଉଁ ପ୍ରକାର ପୋଲିସର ଆଟ୍ରୋସିଟି ଏବଂ ଭିଡ଼ିଓରେ ଯେଉଁ ଆଟ୍ରୋସିଟିର ଭିଡ଼ିଓ ଗୁଡ଼ାକ ଆସିଲା, ମହିଳାମାନଙ୍କ ପ୍ରତି ଯେଉଁ ପ୍ରକାର ବ୍ୟବହାର, ଏବଂ ପ୍ରଥମ ଥର ପାଇଁ ଲକ୍ଷ ଲକ୍ଷ ପିଲା ଯାଉଛନ୍ତି, ଆମେ ତାଙ୍କୁ ଅର୍ଗାନାଇଜଡ଼ କହିପାରିବାନି କିମ୍ବା ଅନଅର୍ଗାନାଇଜଡ଼ ମଧ୍ୟ କହିପାରିବାନି। କାହାର ବ୍ୟାନର ନାହିଁ, କାହାର ବ୍ୟାରିକେଡ଼ ନାହିଁ, ପିଲାମାନେ ଚାଲିଛନ୍ତି, ରାସ୍ତାରେ ଚାଲିଛନ୍ତି ଏବଂ ଏତେ ପିଲା, ଏତେ ୟୁଥ୍।
ଭାଇ, ମୁଁ ଗୋଟେ ହେଲା ଆମେ ଅଟକେବି। ସୋସିଆଲ ମିଡ଼ିଆ ଆପଣ ଦେଖୁଥିବେ, ନବୀନ ବାବୁ ବାହାରିଲେ ଯେ ବିଳମ୍ବ ହେଲା। ଆପଣ ତଥାଗତ ଶତପଥୀ ଗୋଟେ ଟ୍ୱିଟ୍ କରିଛନ୍ତି, ଆପଣ ନଜର ରଖିଥିବେ। ସେ କହିଲେ ପୁଣି ଥରେ ଟୁ ଲେଟ୍, ମାନେ ପୁଣି ଥରେ ବିଳମ୍ବ କରିଦେଲେ। ମାନେ ଯଦି ଏଇ ପ୍ରସଙ୍ଗକୁ ବିଜୁ ଜନତା ଦଳ ଗୋଟେ ମାସ ମାସର ପ୍ରସଙ୍ଗ ପରେ ଏବେ ହଠାତ୍ ଆକ୍ଟିଭ ହେବା, ଏଇଟା କ'ଣ ରାଜନୈତିକ ଉଦ୍ଦେଶ୍ୟ ନା?
ନାଇଁ, ବିଳମ୍ବ ବିଳମ୍ବ କେବଳ ନବୀନ ବାବୁ କରିନାହାନ୍ତି, ବିଳମ୍ବ ରାହୁଲ ଗାନ୍ଧୀ ମଧ୍ୟ କରିଛନ୍ତି। ଏମାନେ ଭାବୁଥିଲେ ଯେ ହୁଏତ ଯେଉଁ କକ୍ରୋଚ ବ୍ରାଣ୍ଡରେ ଆନ୍ଦୋଳନ ଆରମ୍ଭ ହେଇଛି, ସିଏ ମାଇଲେଜ ନେଇଯିବ, ଆମେ କାହିଁ ପଛରେ ରହିବୁ?
ସିଏ mileage ନେଇଯିବ, ଆମେ କିଛି
କିନ୍ତୁ ଏଗୁଡ଼ାକ ଗୋଟେ ସ୍ୱାର୍ଥପର କଥା। ଯଦି ତୁମର ରାଷ୍ଟ୍ର ଇସ୍ୟୁ ପ୍ରତି ଏତେ ସମ୍ବେଦନଶୀଳତା ଅଛି, ତେବେ ତୁରନ୍ତ ଆଗକୁ ଆସିବାର ଆବଶ୍ୟକତା ଥିଲା। ଏବଂ ଆଉ ଗୋଟେ ମଜାଦାର କଥା
ରାହୁଲ ଗାନ୍ଧୀ ଏବେ ଧାରଣାରେ ବସିଲେ, ମାନେ ଆଗରୁ ହେଲା।
ନାଇଁ, ସିଏ ଆଟ୍ରୋସିଟିକୁ ନେଇ ଧାରଣାରେ ବସିଲେ। କାହିଁକି ଏତେ ପୋଲିସ ଆଟ୍ରୋସିଟି ହେଲା, ତାକୁ ନେଇକି ସେ ଧାରଣାରେ ବସିଲେ। ଏବଂ ସେ ଗୋଟେ ଜଷ୍ଟିଫାଏଡ୍ କଥା କହିଲେ, ଯେହେତୁ ପାର୍ଲାମେଣ୍ଟରେ ଆମକୁ ଆଲୋଚନା କରିବାକୁ ସୁଯୋଗ ଦିଆଯାଉ ନାହିଁ, ଆମ ପାଇଁ କ୍ଷେତ୍ର କେଉଁଠି ଅଛି? ସେଥିପାଇଁ ସେ ଇନଷ୍ଟାଣ୍ଟ ଯାଇକି ସେ କ୍ଷେତ୍ର ପ୍ରୟୋଗ କଲେ। ଏବଂ ନବୀନ ବାବୁ ଚାହିଁଥିଲେ, ବହୁତ କଥା ଏଥିରେ ଅଛି। ଏଥିରେ କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କ ରେଜିଗ୍ନେସନ୍ ନିଶ୍ଚିତ ଭାବରେ ଯେଉଁ ଭୁଲ ଯଦି ସେ କରିଛନ୍ତି, ତେବେ ସେ ଇସ୍ତଫା ଦେବାର ଆବଶ୍ୟକତା ଅଛି। କିନ୍ତୁ ନିଟ୍ କେଳଙ୍କାରୀ ପ୍ରଥମ ଘଟଣା ନୁହେଁ। ୟା ପୂର୍ବରୁ
ସେମାନେ କହୁଛନ୍ତି ନିଟ୍ ଗୋଟେ ଅଟୋନମସ୍ ବଡି।
ନିଟ୍ ଗୋଟେ ନାଇଁ।
ଆପଣ ଦେଖିବେ ମନ୍ତ୍ରୀ ମାନେ, ଆପଣ ନୈତିକତା ଦୃଷ୍ଟିରୁ ନା ଦୋଷ ଦେବେ?
ନାଇଁ, ଦୋଷ ଆଜ୍ଞା। ଦେଖନ୍ତୁ, ଏଇଟା ପ୍ରଥମ ଘଟଣା ନୁହେଁ। ଯେତେବେଳେ ନରେନ୍ଦ୍ର ମୋଦି ତୃତୀୟ ବାରି କ୍ଷମତାକୁ ଆସୁଥିଲେ, ସେତେବେଳେ ମଧ୍ୟ ସେମିତି ଏକ୍ଜାକ୍ଟଲି ଘଟଣା ଘଟିଥିଲା। ଗୋଟାଏ ଗୋଟାଏ ସେଣ୍ଟରରୁ 20-25 ପିଲା ପାଉଛନ୍ତି, ପିଲା କ୍ୱାଲିଫାଏ ହେଉଛନ୍ତି ନିଟ୍ରେ, ଯେଉଁମାନେ ପାସ୍ କରିପାରୁନାହାନ୍ତି +2 ସାଇନ୍ସ। ଓଡ଼ିଶାର ପିଲା ଯାଇକି ଗୁଜୁରାଟରେ ପରୀକ୍ଷା ଦେଉଛି, ଗୁଜୁରାଟର ପିଲା ଯାଇକି ଝାଡ଼ଖଣ୍ଡରେ ପରୀକ୍ଷା ଦେଉଛି। ଗୋଟେ ବିଚିତ୍ର ଅବସ୍ଥାରେ ପଡ଼ିଥିଲା।
ପିଲାଙ୍କୁ ବା କୁହାହେଇଛି କ'ଣ ସେଣ୍ଟର, ମାନେ ମୁଁ ତ ପରୀକ୍ଷା ଜୀବନରେ ଦେଇନି ନିଟ୍।
ନାଇଁ, ଏଇ ଯେଉଁ ଶୁଣନ୍ତୁ।
କହୁଛନ୍ତି ସେଣ୍ଟର
ନାଇଁ, ଆଉ ଟିକେ ଭିତରକୁ ଯିବାକୁ ପଡ଼ିବ। ନିଟ୍ଟାକୁ ବର୍ତ୍ତମାନ NTA ପରିଚାଳନା କରୁଛି, ଆଗରୁ CBSE ପରିଚାଳନା କରୁଥିଲା। CBSEର ନିଜସ୍ୱ ଷ୍ଟାଫ୍ ଥିଲେ, NTAର ନିଜସ୍ୱ ଷ୍ଟାଫ୍ ନାହିଁ। NTA ଗୋଟେ ଆଉଟସୋର୍ସିଂ ସଂସ୍ଥା ଭଳିଆ, ସେ ବିଭିନ୍ନ ସଂସ୍ଥାରୁ ଆଣୁଛି। ପାର୍ଲାମେଣ୍ଟରେ ମନ୍ତ୍ରୀ ବିବୃତ୍ତି ଦେଉଛନ୍ତି, ଏ ବର୍ଷ ଆମେ 400 କୋଟି ଟଙ୍କା ଲାଭ କରିଛୁ। ଶିକ୍ଷାଟାକୁ ପିଲା ଯେଉଁ ଚାନ୍ଦା ଦେଉଛନ୍ତି, ପଇସା ଦେଉଛନ୍ତି, ସେଥିରୁ ସେ କର୍ମଚାରୀଙ୍କୁ ପଇସା ଦେଇକି 400 କୋଟି ଟଙ୍କା ଲାଭ କରିଛି ବୋଲି ବିବୃତ୍ତି ଦେଉଛନ୍ତି। ତେଣୁ ଯେଉଁ NTAଟାକୁ ସ୍କୁଇଜ୍ କରିଦିଆଗଲା, ଗୋଟେ ସେଣ୍ଟ୍ରାଲ ଅଥରିଟି ରହିଲା, ୱାନ୍ ନେସନ୍ ୱାନ୍ ଟେଷ୍ଟ ଯେଉଁ ଆଟିଚ୍ୟୁଡ଼୍ ରହିଲା, ଏଥିରେ ବହୁତ କଥା ଡିବେଟ୍ କରିବାକୁ ଅଛି। ଏ ସବୁ କଥା ପଛକୁ ରହିଗଲା। ଆପଣ ଦେଖନ୍ତୁ, ସେଣ୍ଟ୍ରାଲି ଧରନ୍ତୁ ୟୁନିଭର୍ସିଟି ମାନଙ୍କରେ ଗୋଟେ ଏଣ୍ଟ୍ରାନ୍ସ ପରୀକ୍ଷା ହେବ। ସେଣ୍ଟ୍ରାଲ ଏଣ୍ଟ୍ରାନ୍ସର ରେଜଲ୍ଟ ବାହାରିବା ପୂର୍ବରୁ ପ୍ରାଇଭେଟ୍ ୟୁନିଭର୍ସିଟି ଫୋନ୍ କରିବେ, ଆପଣଙ୍କୁ କେଉଁଠୁ ଖବର ପାଇଯିବେ, ଆଜ୍ଞା ଆପଣ ଆପ୍ଲାଏ କରିଥିଲେ କି? ଆମର ଆଜ୍ଞା ଆଉ 10ଟା ସିଟ୍ ଅଛି, ଆମର ପ୍ଲେସମେଣ୍ଟ ଅଛି, ଅମକେ ଅଛି, ଢିମକେ ଅଛି, ଆପଣ ଏଠି ଆଡ଼ମିସନ୍ କରିଦିଅନ୍ତୁ।
ଭାଇ, ମୁଁ ଏଟା ଆପଣ
ଗୋଟେ ପ୍ରାଇଭେଟାଇଜେସନ୍ ଅଫ୍ ଏଜୁକେସନ୍କୁ ର କ୍ଷେତ୍ର ପ୍ରସ୍ତୁତ କରିବା ପାଇଁ NTA ଯେମିତି ତିଆରି ହେଇଛି, ଯାହାର ଏମ୍ପ୍ଲୟି ନାହାନ୍ତି, CBSEର ହଜାର ହଜାର ଏମ୍ପ୍ଲୟି
ଭାଇ, ଆପଣ ଲକ୍ଷ୍ୟ କରିଥିବେ ଯେ ଏତେ ଦିନ ଧରି ଆନ୍ଦୋଳନ କରିଥିଲେ, ବିଜେଡ଼ି MP ମାନେ ସେତେବେଳେ ଦେଖିବା ମାନେ କେବଳ ଆଟ୍ରୋସିଟିକି ବିରୋଧ କରିକି ଯାଇଛନ୍ତି। ମାନେ ଆମେ ଆଟ୍ରୋସିଟି ପରେ ଯେତେବେଳେ ବିଜୁ ଜନତା ଦଳ ଆକ୍ରମଣାତ୍ମକ ମାନେ ମନୋଭାବ ପୋଷଣ କରୁଛି, ମନେ ହେଉଛି ଯେ ନିଟ୍ ପରୀକ୍ଷା ଗୋଟେ ରହୁଛି ମାନେ ଟ୍ୟାଗଲାଇନ୍ଟା, କିନ୍ତୁ ଆଟ୍ରୋସିଟିକୁ ଏମାନେ କେବଳ ବିରୋଧ କରୁଛନ୍ତି। ତା ନହେଲେ ତ ବିରୋଧ ରାଜରାସ୍ତାରୁ କେଉଁ କାଳୁ। ମାନେ ମୋର ପ୍ରସଙ୍ଗ ଯେ MP ମାନେ ଏବେ ଭେଟିବାକୁ ଗଲେ।
ନାଇଁ, ଏମାନେ
ପୁଣି ଆପଣ ଦେଖିବେ ସମ୍ବାଦରେ ଗୋଟେ ଷ୍ଟୋରି ବାହାରିଥିଲା ଯେ କନଫ୍ୟୁଜ୍ ଯେ ଯିବେ ନା ଯିବେନି। ସେଦିନ ବି ଲେଖା ହେଇଥିଲା ଯେ ଏମାନେ ଯିବାକୁ ଚିନ୍ତା କରୁଥିଲେ, କିନ୍ତୁ ଭେଟିବାକୁ ଗଲେ ନାହିଁ। ଆପଣଙ୍କ ନଜର ଥିବ, ସମ୍ବାଦ ଗୋଟେ ଲେଖିଥିଲା। ଏବଂ ପରବର୍ତ୍ତୀ ସମୟରେ ସମସ୍ତେ ଆକ୍ଟିଭଲି ଗଲେ। ଏବଂ ପ୍ରଥମେ ଦେଖିବେ 4-5 ଜଣ MP ସିଧାସଳଖ ଭାବରେ କେବଳ ଶିକ୍ଷା ସଂସ୍କାର କଥା କହିଲେ।
ନବୀନ ବାବୁ ଚାହୁଁଛନ୍ତି ଶିକ୍ଷା ସଂସ୍କାର କଥା କହିଲେ, ମାର୍କ କରିଥିବେ, କେବଳ ସୁଲତା ଦେଓ ଏବଂ ଆଉ କେତେ ଜଣ କହିଲେ। ପରବର୍ତ୍ତୀ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କଲେ ନବୀନ ପଟ୍ଟନାୟକ। ମୁଁ ଟିକେ ଓଡ଼ିଶା ରାଜନୀତି କଥା କହିବି। ନବୀନ ପଟ୍ଟନାୟକ, ଧର୍ମେନ୍ଦ୍ର ପ୍ରଧାନ 2014 ମସିହାରୁ ଗୋଟେ ଲଢ଼େଇ ଜୋରଦାର ହେଇଛି। 2027 17 ପଞ୍ଚାୟତ ନିର୍ବାଚନରେ ବି ଆପଣ ଦେଖୁଥିବେ। ବର୍ତ୍ତମାନ 2024ରେ ବି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରାହେଉଥିଲା।
ଆଜ୍ଞା, ଓଡ଼ିଶାରେ କିଏ ମାନୁ କିଏ ନ ମାନୁ, ଭାରତୀୟ ଜନତା ପାର୍ଟି କହିଲେ it is Dharmendra Pradhan. Dharmendra ପ୍ରଧାନଙ୍କ ହେତୁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଆଜି କ୍ଷମତାକୁ ଆସିଛି। ଯଦି ବ୍ରାଣ୍ଡ ବୋଲି କାହାକୁ ଫେସ୍ ଭ୍ୟାଲ୍ୟୁ ଭାବରେ ଭାରତୀୟ ଜନତା ପାର୍ଟି ତାଙ୍କର ଇଣ୍ଟରନାଲ ପଲିଟିକ୍ସରେ କ'ଣ ଅଛି, ସେମାନେ କୁଆଡ଼େ ଯାଉଛନ୍ତି ନ ଯାଉଛନ୍ତି ଭିନ୍ନ କଥା।
କ'ଣ ହେଇଥିବ ଅଲଗା କଥା। କିନ୍ତୁ ସ୍ୱୀକାର କରିବାକୁ ପଡ଼ିବ ଯାହା
ଓଡ଼ିଶା people and Odisha politics is watching Dharmendra Pradhan ହେଉଛି ଭାରତୀୟ ଜନତା ପାର୍ଟିର ମୁହଁ। ହଁ, ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ହେଲା ପରେ ଓଡ଼ିଶାକୁ ଅବଦାନ କ'ଣ, ଅମକେଇ ସମକେଇ, it is another topic. ତେଣୁ ଯେତେବେଳେ ଲଢ଼େଇଟା ହେବ
କିନ୍ତୁ ବିଜେପିଟା ରାଇଜ୍ କରିବାରେ ଗୋଟେ ଯୋଉ strategic
ନିଶ୍ଚିତ ବିଜେପି rise ନୁହଁ, ବିଜେପି କ୍ଷମତାକୁ ଆସିବାରେ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବାରେ ଯଦି ସବୁଠାରୁ ଅଧିକା କାହାର ଅବଦାନ ଅଛି, ସେ ଧର୍ମେନ୍ଦ୍ର ପ୍ରଧାନ। ଏକଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ତେଣୁ ଲଢ଼େଇଟା ମୋହନ ମାଝୀ ନବୀନ ପଟ୍ଟନାୟକ ଲଢ଼େଇ ହେଲେ ତାକୁ ଲୋକ କ'ଣ ଗ୍ରହଣ କରିବେ? ମୋହନ ମାଝୀ ବା ସେ ଯେଉଁ ପୃଥ୍ୱୀରାଜ ହରିଚନ୍ଦନ କାଉଣ୍ଟର କରୁଛନ୍ତି, ତାଙ୍କ ସହିତ ନବୀନ ବାବୁଙ୍କର ମୁହାଁମୁହିଁ ଲଢ଼େଇ ହେଲେ ତାକୁ ଲୋକ କ'ଣ ଗ୍ରହଣ କରିବେ? ମିଡ଼ିଆ କ'ଣ ଆକ୍ସେପ୍ଟ କରିବ? ଲୋକ କ'ଣ ଆକ୍ସେପ୍ଟ କରିବେ? କ'ଣ ଗୋଟେ ଘଟୁଛି।
ତେଣୁ ଡେଙ୍ଗା ମୁଣ୍ଡରେ ଠେଙ୍ଗା।
ନିଶ୍ଚିତ ଭାବରେ ତାକୁ ଆଟାକ୍ କଲେ ହିଁ ଭାରତୀୟ ଜନତା ପାର୍ଟି ସହିତ କ୍ଲାସ୍ ହେଉଛି ବା ଲଢ଼େଇ ହେଉଛି, ଏ ମେସେଜଟା ଯିବ।
ବିଜୁ ଜନତା ଦଳ ଭାବି ଦେଉନି ଯେ ଭବିଷ୍ୟତରେ ଧର୍ମେନ୍ଦ୍ର ବର୍ତ୍ତମାନ ଯେମିତି ଚର୍ଚ୍ଚା ହେଉଛି, ସିଏ ମଧ୍ୟ କିଛି ହେଇପାରନ୍ତି, ଓଡ଼ିଶା ରାଜନୀତିକୁ ଫେରି ପାରନ୍ତି, ଚାଲୁଛି ଯେ କାଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ସେଭଳି ଗୋଟେ ବାଟ ପ୍ରସ୍ତୁତ କରାହେଉଛି, କାଲିକି ଆମେ ତାଙ୍କୁ ମାନେ ତାଙ୍କ ସହିତ ଲଢ଼େଇ ହେବ, ନବୀନ ବନାମ ଧର୍ମେନ୍ଦ୍ର, ତାକୁ ଆଖି ଆଗରେ ରଖିକି ଇଏ ଗୋଟେ ପଲିସି ଅନୁସାରେ ମାନେ ଗୋଟେ ରଣନୀତି କରାହେଉନି କି?
ତାକୁ ଆଖି ଆଗରେ ରଖିବାର କ'ଣ ଆବଶ୍ୟକତା ଅଛି? ସିଏ ତ ଆଖି ଆଗରେ ଅଛନ୍ତି।
ଅଛନ୍ତି।
ଭାରତୀୟ ଜନତା ପାର୍ଟି ଟ୍ରାକ୍ର କ୍ୟାପ୍ଟେନ୍ ହିସାବରେ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି। ତାଙ୍କୁ ଏଠି ମନମୋହନ ବାବୁ ମୁଖ୍ୟମନ୍ତ୍ରୀ ଅମକେଇ ସମକେଇ ଯେତେ ଗୋଡ଼ ଟାଣନ୍ତୁ, ଭିଡ଼ା ଓଟରା କରନ୍ତୁ, ସିଏ ଆଗରେ ଅଛନ୍ତି ଏବଂ ସିଏ ଦଳକୁ ତିଆରି କରିଛନ୍ତି। ଏ କଥା ପୁରା କ୍ରିଷ୍ଟାଲ କ୍ଲିଅର। ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଅସୁବିଧା ହେଉଛି ଏଇଆ, ତାଙ୍କର ନେତାମାନେ, ତାଙ୍କର କର୍ମୀମାନେ, ତାଙ୍କର ମନ୍ତ୍ରୀମାନେ ଜାଣିପାରୁନାହାନ୍ତି ଆମେ କେଉଁ ବ୍ୟାନର ଧରିବୁ, ଧର୍ମେନ୍ଦ୍ର ବ୍ୟାନର ଧରିବୁ କି ମନମୋହନଙ୍କ ବ୍ୟାନର ଧରିବୁ। କିନ୍ତୁ ଧର୍ମେନ୍ଦ୍ର ବ୍ୟାନର ଆଗରେ ଅଛି। ନବୀନ ବାବୁ ଠିକ୍ ଲୋକ ସାଙ୍ଗରେ ମୁହାଁମୁହିଁ ଲଢ଼େଇ ମୁହଁକୁ ଆସି ଆରମ୍ଭ କରିଛନ୍ତି।
ଆରମ୍ଭ କରିଦେଇଛନ୍ତି। ତାମାନେ ବର୍ତ୍ତମାନ ଏଇ ଯେଉଁ ଲଢ଼େଇଟା 2029 ଯାଏଁ ପୁରା ଛିଞ୍ଚତର ହେଇକି ଚାଲିବ। ମାନେ ଆପଣ ଯେହେତୁ ବହୁତ ରାଜନୀତିକ ଅନୁଶୀଳନ କରୁଛନ୍ତି।
ନା, ଅନୁଶୀଳନରେ ଆଉ ଗୋଟେ କଥା ଅଛି।
ହଠାତ୍ କିନା
ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରୀୟ ରାଜନୀତିରେ ଏବେ ଯେଉଁ କ୍ଲାଇମ୍ୟାକ୍ସ ଭିତରେ ପହଞ୍ଚିଛନ୍ତି, ସେ ଭାରତୀୟ ଜନତା ପାର୍ଟି ଦେଖନ୍ତୁ, ବହୁତ ଲୋକଙ୍କୁ ପଲିଟିକ୍ସରୁ ବସେଇ ଦେଇକି ପୁରା ମାଇନସ୍ କରିଦେଇଛି ଡିସ୍କସନରୁ। ଏକଥା ମଧ୍ୟ ଭାରତୀୟ ଜନତା ପାର୍ଟି ଅତୀତ ଇତିହାସରେ ଘଟିଛି। 75ର ରିଟାୟାରମେଣ୍ଟ ନାଁରେ ନରେନ୍ଦ୍ର ମୋଦି ବହୁତ ବଡ଼ ବଡ଼ ଦିଗ୍ଗଜଙ୍କୁ ମାଇନସ୍ କରିଦେଲେ। ସେମାନେ ବହୁତ ବାଟରେ ଚେଷ୍ଟା କଲେ, କେଉଁ ବାଟରେ ସକ୍ସେସ୍ ହେଇପାରିଲେ ନାହିଁ। ତେଣୁ ଧର୍ମେନ୍ଦ୍ର ଯଦି ମାଇନସ୍ ହେଇଯାଆନ୍ତି ଆଜି କେନ୍ଦ୍ରୀୟ ଦୌଡ଼ ଭିତରୁ,
ଏଇଟା ବିଜେଡିକି ମାନେ
ଏଇଟା ଗୋଟେ ବିରାଟ କ୍ଷତି ହେବ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରତି ଏବଂ ବିରାଟ ଲାଭବାନ ହେବ ବିଜୁ ଜନତା
ବିଜୁ ତାମାନେ ଧର୍ମେନ୍ଦ୍ର ପ୍ରଧାନ ଡାଉନ୍, ତାହେଲେ
Guaranteed BJD up, guaranteed BJD up.
କାହିଁକିନା ଧର୍ମେନ୍ଦ୍ର ଡାଉନ୍ ହେଇଗଲା ପରେ ଏଠି ଲଢ଼େଇ କରି
ଏଠି କିଏ ତାଙ୍କ ତାଙ୍କ ଭିତରେ ଲଢ଼ିବେ ଆଉ କ'ଣ? କୂଅ ଭିତରେ ଚବର ଚବର ହେଇକି ବାଡ଼ିଆ ବାଡ଼ି ଫାଇଟିଂ ହେବେ। କେନ୍ଦ୍ରୀୟ ରାଜନୀତି ସହିତ କୌଣସି ତାଳମେଳ ରହିବ ନାହିଁ। କିଏ କ'ଣ କହିଲା, କାହାକୁ ମାନିଲା, କ'ଣ କି, ଏବେ ବି ସେମିତି ଚାଲିଛି। ଓଡ଼ିଶାର ଭାରତୀୟ ଜନତା ପାର୍ଟି ଏବେ ସେଇ ବାଟରେ ଚାଲିଛି। ଗଭର୍ଣ୍ଣାନ୍ସଟା ଲୋକଙ୍କୁ ଦୃଶ୍ୟମାନ ହେଉନାହିଁ, ତେଣୁ ସେଇ ଅବସ୍ଥା ହେବ।
ତେଣୁ ଆମ ଏ ଭିତରେ ଆପଣ ଦେଖିବେ, ଆଉ ଗୋଟେ କଥା ଲକ୍ଷ୍ୟ କରିବେ, 2 ଦିନ ଧରି ନିଟ୍ ଘଟଣାକୁ ନେଇକି ଗୋଟେ ପାର୍ଲାମେଣ୍ଟରେ ମଧ୍ୟ ଷ୍ଟଲ୍ ହେଇଯାଇଛି, ଆନ୍ଦୋଳନ ହେଉଛି। ବଡ଼ ବଡ଼ ପ୍ରସଙ୍ଗ ହଜିଯିବା ପାଇଁ ଇଏ ଗୋଟେ ବାଟ ହେଇଯାଉନି କି ବର୍ତ୍ତମାନ ଆ ଦ୍ୱାରା?
ଦେଖନ୍ତୁ, ପ୍ରସଙ୍ଗ ନ ହଜୁ ସେ ଦାୟିତ୍ୱ କେବଳ ନେତାମାନଙ୍କର ନୁହଁ, ସେ ଦାୟିତ୍ୱ ମଧ୍ୟ ଗଣମାଧ୍ୟମର। ଗଣମାଧ୍ୟମ ପାଖରେ ବହୁତ କଥା ଅଛି ଆଲୋଚନା କରିବା ପାଇଁ।
କିନ୍ତୁ ଆମେ କରୁନୁ।
ଗଣମାଧ୍ୟମ ଯଦି ସେ ଟିଆରପି ହଉ, ସେ ଆଲଗୋରିଦମ୍ ହଉ, ତା ପଛରେ ଦୌଡ଼ିବା ପାଇଁ ଏବଂ ଅନ୍ୟାନ୍ୟ ମଧ୍ୟ ଆଡ଼ିସନାଲ୍ କଜେସ୍ ଆର୍ there, ଯେଉଁଟା ଖୁଲ୍ଲମ ଖୋଲା ଆଲୋଚନା କରାଯାଇ ନପାରେ, ଯେ ପ୍ରେସର ହେତୁ ବିଭିନ୍ନ କଥାକୁ ହଁ, ପ୍ରେସ୍ ଇନ୍ ପ୍ରେସର ସାବୋଟାଇଜ୍ କରି ଚାଲିଛନ୍ତି।
ପ୍ରେସ୍ ଇନ୍ ପ୍ରେସର।
ଏବଂ ଆମେ ମଧ୍ୟ ଦେଖୁଛୁ, ନରେନ୍ଦ୍ର ମୋଦିଙ୍କ ପାଖରେ ସେଇ ତେଜ ଆଉ ନାହିଁ, ତାଙ୍କର ବୟସ ଆଗକୁ ଯାଉଛି। ଏବଂ ଇଣ୍ଟରନ୍ୟାସନାଲି ଯେଉଁ ପ୍ରେସରଟା ହେଉଛି, ଇଣ୍ଟରନ୍ୟାସନାଲ ଯେଉଁ ପ୍ରେସର ହେଉଛି, ଯେଉଁ ଇରାକ ଇସ୍ରାଏଲ ଭିତରେ ତାଙ୍କର ଭୂମିକା ଯେଉଁ ଦୋଦୁଲ୍ୟମାନ ଭୂମିକା ରହୁଛି।
ଆମେରିକା ମଧ୍ୟରେ କହୁଛନ୍ତି ରୁଷି ତେଲ କିଣିବନି।
ଆମେରିକା ବାସ୍, ଆମେରିକା ମଝିରେ ମଝିରେ ଗୋଟେ ଗୋଟେ ଅତି କଦର୍ଯ୍ୟ କଟାକ୍ଷ କରୁଛି, ଯୋଉଟାକୁ ଇଣ୍ଡିଆ କାଉଣ୍ଟର ବାସ୍, ଇଣ୍ଡିଆ କାଉଣ୍ଟର କରିପାରୁନାହିଁ।
ଟ୍ରମ୍ପର ଗୋଟେ ବାଚାଳାମି କରିଦଉଛନ୍ତି।
ତାପରେ ଯେଉଁ ତେଲ କଥା ଆସିଛି, ନୀତିନ ଗଡ଼କରୀଙ୍କ କଥା, ଆମେ 100 ଟଙ୍କା ଦେଇକି 80 ଟଙ୍କାର ତେଲ କିଣୁଛେ।
ଇଥାନଲ
ପେଟ୍ରୋଲିୟମ ମନ୍ତ୍ରୀ ଜଣେ, କିନ୍ତୁ ତାକୁ କଣ୍ଡକ୍ଟ କରୁଛନ୍ତି ଆଉ ଗୋଟେ ବିଭାଗର ମନ୍ତ୍ରୀ।
ତାଙ୍କ ରାସ୍ତାରେ ଗାଡ଼ି
ବାସ୍, ଅର୍ଥନୀତିର ଯେଉଁ ବିପର୍ଯ୍ୟୟ ଅବସ୍ଥା, ଡଲାର ତୁଳନାରେ ଭାରତୀୟ ମୁଦ୍ରାର ଯେଉଁ ଅବସ୍ଥା ଏବଂ ଇନଭେଷ୍ଟମେଣ୍ଟ ଯେଉଁ foreign FDI, foreign direct investment ଇଣ୍ଡିଆକୁ ଆସିବା କଥା, ସେଗୁଡ଼ାକ ଇଣ୍ଡିଆକୁ ଆସୁନାହିଁ। ରାଦର ଇଣ୍ଡିଆର କ୍ୟାପିଟାଲିଷ୍ଟ ମାନେ, ଭାରତର ପୁଞ୍ଜିପତି ମାନେ ବିଦେଶରେ ଯାଇକି ଇନଭେଷ୍ଟ କରୁଛନ୍ତି ଏବଂ ମୁଦ୍ରାର ଯେଉଁ ଅବମୂଲ୍ୟାୟନ ହେଉଛି ଡଲାର ତୁଳନାରେ, ଅତ୍ୟନ୍ତ ସଙ୍କଟଜନକ ଅବସ୍ଥାରେ ବର୍ତ୍ତମାନ ଭାରତ
ଭାଇ, ଆପଣ ଆ ଭିତରେ ଆଉ ଗୋଟିଏ କଥାକୁ ସ୍ୱୀକାର କରିବେ ବୋଲି ମୁଁ ଭାବୁଛି, ମାନେ ସ୍ୱୀକାର ମାନେ ଗୋଟେ ରାଜନୀତିକ
କୁହନ୍ତୁ, ଆପଣ ମୋର ବନ୍ଧୁ, ଯୋଉଟା କହିବେ ସ୍ୱୀକାର କରିଦେବି, ଆଉ କ'ଣ ଗୋଟେ କଥା।
ନାଇଁ, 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 ସେଇଟା ନୁହଁ। ମାନେ ସ୍ୱୀକାର କରିବେ ଏଇଆ ଯେ ବର୍ତ୍ତମାନ ଯେତେବେଳେ ନିଟ୍ ଆନ୍ଦୋଳନ ହେଉଛି, ସିଜେପି ଆଉଛି, ଲକ୍ଷ ଲକ୍ଷ ଛାତ୍ର ଆସୁଛନ୍ତି, ଆଜିକାଲି ଜେନ୍ଜିର ଭୋଟ ବ୍ୟାଙ୍କ ଗୋଟେ ରହିଛି। ତେଣୁ ମୁଁ ଭାବୁଛି କୌଣସି ଦଳ ଚାହୁଁନାହିଁ ଏ ଇସ୍ୟୁଟା କଲେ କାଲି ଆମକୁ କିଏ ପ୍ରଶ୍ନ କରିଦେବ କି ଯେ ଛାତ୍ର ଆନ୍ଦୋଳନ ତୁମେ ନୀରବ କାହିଁକି?
ନାଇଁ, ସେଟା ଗୋଟେ ଭୟଙ୍କର ସମସ୍ୟା ଭାରତ ବର୍ଷରେ ଶିକ୍ଷା। ଆପଣ ଦେଖନ୍ତୁ, ଗୋଟେ ପିଲାଟିଏ ଜନ୍ମ ହେବା ପୂର୍ବରୁ ତା ପ୍ୟାରେଣ୍ଟସର ସମସ୍ତ ରୋଜଗାର ଶିକ୍ଷା କ୍ଷେତ୍ରରେ ଡାଇଭର୍ଟ ହେଇଯାଉଛି। ଆଉ ମୁଁ ଯେଉଁ ସେଣ୍ଟ୍ରାଲ ୟୁନିଭର୍ସିଟି କଥା କହିଲି, ସେ ଯେଉଁ ନିଟ୍ କଥା କହିଲି, ଏନ୍ଟିଏ କଥା କହିଲି, ଆପଣ ଲକ୍ଷ୍ୟ କରନ୍ତୁ, କୋଚିଂ ସେଣ୍ଟର ମଝିରେ ଲକ୍ଷ ଲକ୍ଷ ଟଙ୍କା ନେଇଯାଉଛି। ଗୋଟେ ଲୋକର ହାର୍ଟ, କିଡ଼ନୀ, କଲିଜା, ଇଏ ସମସ୍ତ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ନେଇଗଲା ପରେ ତାପରେ ଯେଉଁ ଏମ୍ପ୍ଲୟମେଣ୍ଟ ସିଷ୍ଟମଟା ଜେନେରେଟ୍ ହେଉଛି, ଏ ବହୁତ କଥା ଅଛି। କେବଳ ସେ ନିଟ୍ ପାଇଁ ଯେଉଁ ଯୁବକର ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ।
ନା, ମୁଁ ମାନେ ମୁଁ ଆର ଗୋଟେ ରାଜନୈତିକ ଦିଗ, ଯେହେତୁ ଆମେ ଗୋଟେ ପଲିଟିକାଲ
ଆଜ୍ଞା, ଗୋଟେ କଥା, ପିଲା ସୂଚନା ଦେଇ ଦେଇଛନ୍ତି ଯେ we don't care you, ତମେ ଯେଉଁ ପଲିଟିକ୍ସ କରୁଛ, ଆମେ ତମ ପଲିଟିକ୍ସ ଭିତରେ ନାହୁଁ, ତମ ପଲିଟିକ୍ସରେ ଆମକୁ ଆଉ ଧରନି, ଆମେ ସୋସିଆଲ ମିଡ଼ିଆ
ଭାଇ, କାହିଁକି ମୁଁ ଏ କଥା କହିଲି, ଆପଣଙ୍କର ମନେ ଥିବ ଆନ୍ନା ହଜାରେ ଆନ୍ଦୋଳନକୁ ଆମେ ମଧ୍ୟ ପୁରା ପାଖରୁ ଦେଖିଛେ। ସେତେବେଳେ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ମୋବିଲାଇଜେସନ୍ କଲା, ନହେଲେ ଆନ୍ଦୋଳନଟା ଏଡ଼େ ବଡ଼ ସଫଳ ହେଇନଥାନ୍ତା। କିନ୍ତୁ ସିଜେପିର ଯେଉଁ ନୀତି ଆନ୍ଦୋଳନଟା, ଆଜି ଏମାନେ ବସୁଛନ୍ତି, ଏମାନେ ମୋବିଲାଇଜେସନ୍ କଲେନି। ଆପଣ ଦେଖୁଥିବେ, ମୋବିଲାଇଜେସନ୍ କଲେନି। ଏବେ ମୁଁ ଭାବୁଛି ଯେତେବେଳେ ଛାତ୍ର ଆନ୍ଦୋଳନର ମହତ୍ତ୍ୱ ରହିଗଲା ଯେଉଁଥିପାଇଁ
ନାଇଁ, Anna movement was not spontaneous, it was made by media. କାରଣ ଯେଉଁ ଯେଉଁ ଇସ୍ୟୁକୁ ନେଇକି ହେଇଥିଲା, ପରବର୍ତ୍ତୀ ସମୟରେ ଜଣାପଡ଼ିଲା, ସେ କୋଲଗେଟ୍ ହଉ, ସେ 2G scam ହଉ, ସିଏଜିର ତଥ୍ୟ ହଉ, ସିଏଜି ତ ଯେଉଁ Auditor General, Central Auditor General ରାୟ ଯେଉଁ ତଥ୍ୟ ଦେଇଥିଲେ, ସେ ତଥ୍ୟର ବାସ୍ତବତା ସହିତ ତାଳମେଳ ନାହିଁ।
କିଛି ଆପଣ ମନେ ଥିବ, ମନମୋହନ ସିଂ କହିଥିଲେ, କହିଲେ ଆରେ ଖୋଳା ହେଇନି, କାକ ତାଙ୍କର କାଲକୁଲେଟର ପକେଇ ହିସାବ କଲେ ମୁଁ କ'ଣ କରିପାରିବି? ଖୋଳା ତ ହେଇନି, ଲସ୍ ହେଲା କୋଉଠି?
ମାନେ ଏତିକିରେ ବିକ୍ରି ହେଇଥିଲେ ଏତିକି ଲାଭ କ୍ଷତି ହେଇଥାନ୍ତା, ଯୋଉ 2Gରେ ଯୋଉ ଆସିଲା ସେ କିନ୍ତୁ ସେମାନେ ବି ଆକ୍ସନ୍ ନେଲେ, ତାଙ୍କ ଲୋକଙ୍କୁ ସେମାନେ ଗିରଫ କଲେ।
ଲାଭ ହେଇଥାନ୍ତା। କିନ୍ତୁ ଦେଖିଲା ବେଳକୁ ଖୋଳା ହେଇନି।
କିନ୍ତୁ ଏଟା ଯେଉଁ ଘଟିଲା, it is spontaneous. ଲୋକଙ୍କର ସ୍ୱତଃସ୍ଫୂର୍ତ୍ତ, ଯୁବକର ଚାକିରିର ସମସ୍ୟା, ଶିକ୍ଷାର ସମସ୍ୟା, ଲୋକଙ୍କର ଯେଉଁ ଉଦ୍ବେଳନ ଉଦ୍ବେଳନ
ମାନେ ସବୁ ପ୍ରକାର ଉଦ୍ବେଳନଟା ଗୋଟେ ମେଳ ହେଇଯାଇଛି।
ଗ୍ଲୋବାଲ। ତାପରେ ସେତେବେଳେ ଲୋକ ଏତେ ଆକ୍ଟିଭ ନଥିଲେ ସ୍ମାର୍ଟଫୋନରେ, ଲୋକ ଏତେ ଆକ୍ଟିଭ ନଥିଲେ ଗ୍ଲୋବାଲି what is happening. ଏବେ ଲୋକ ଗ୍ଲୋବାଲି what is happening ଦେଖୁଛନ୍ତି, ନିଜର ପୋଜିସନଟାକୁ ନିଜେ ବସିକି କମ୍ପେୟାର କରିପାରୁଛନ୍ତି ଏବଂ ପରସ୍ପର ସହିତ ଇଣ୍ଟରାକ୍ଟ କରିପାରୁଛନ୍ତି। ତେଣୁ ଅଳ୍ପ ଦିନ ଯଦିଓ ଆମକୁ ଲାଗୁଛି 12-14 ବର୍ଷ, ସମୟଟା ବହୁତ ବଦଳି ଯାଇଛି, ବହୁତ ଟର୍ନ ନେଇଯାଇଛି।
ଭାଇ, ଆପଣ ଆଉ ଗୋଟେ ମାର୍କ କରିଥିବେ, ଗୋଟେ ପଟେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କାଉଣ୍ଟର କଲାଣି ବର୍ତ୍ତମାନ ବିଜୁ ଜନତା ଦଳ। ଆପଣ ଦେଖିବେ ଆଉ ଗୋଟିଏ ମନ୍ତ୍ରୀ ହୁଅନ୍ତୁ, ବିଧାୟକମାନେ ହୁଅନ୍ତୁ, ଏମାନେ ବର୍ତ୍ତମାନ ବିଜେଡ଼ି କାଉଣ୍ଟର କରୁଛନ୍ତି। ଆପଣ ଦେଖିବେ ଭର୍ତ୍ତୃହରି ମହତାବ, ସେ ମଧ୍ୟ ସାଂସଦମାନଙ୍କୁ ଦେଇକି ଗୋଟେ ସାମ୍ବାଦିକ ସମ୍ମିଳନୀ କରିକି ବିଜୁ ଜନତା ଦଳକୁ କାଉଣ୍ଟର କଲେ।
ନା, ତାଙ୍କ ପାଇଁ ମୁଁ କହିବି, ଯାହାର ମୁଖେ ଲଜ୍ଜା ନାହିଁ ତାକେ ଆମେ ଡରି। ସେ ସେତେବେଳେ କାଉଣ୍ଟର କଲେନି ଯେତେବେଳେ ବିଜୁ ଜନତା ଦଳରେ ଥିଲେ। ବିଜୁ ଜନତା ଦଳ ଟିକଟ ଦେଲା ନାହିଁ, ଭାରତୀୟ ଜନତା ପାର୍ଟି ଟିକଟରେ ଠିଆ ହେଇଛନ୍ତି। ତେଣୁ ସିଏ ନିଜର କର୍ତ୍ତୃତ୍ୱକୁ, ନିଜର କାର୍ଯ୍ୟକୁ କାଉଣ୍ଟର କରୁଛନ୍ତି, ସିଏ ଯେଉଁ ପର୍ବତକୁ ଟେକା ପକାଉଛନ୍ତି। ବା ହରିଚନ୍ଦନ ବାବୁ କାଉଣ୍ଟର କରିବେ, I do accept it. କିନ୍ତୁ ଭର୍ତ୍ତୃହରି ମହତାବ ବାବୁ, ତାଙ୍କ କାଉଣ୍ଟର କରିବାକୁ ମୁଁ ଗୋଟେ ହାସ୍ୟାସ୍ପଦ ଘଟଣା ବୋଲି ଭାବୁଛି।
ସିନିୟର ମୋଷ୍ଟ ବୋଲି ଦାୟିତ୍ୱ ଦେଇଥିବେ।
ଆଜ୍ଞା, ସିନିୟର ସିଏ ପୁରା ସେତେବେଳେ କହିଲେନି, ସେ ବା ସିନିୟର ଥିଲେ, ସିନିୟର ମୋଷ୍ଟ। ସେତେବେଳେ ବି ବିଜୁ ଜନତା ଦଳରେ ଥିଲେ, କଟକ ଭଳିଆ ଜାଗାରୁ ସାଂସଦ ଥିଲେ ଏବଂ କଣ୍ଟିନ୍ୟୁଅସ୍ ସାଂସଦ ଥିଲେ, ଟିକଟ ନ ପାଇକି ଆସିଲେ। ତେଣୁ ସିଏ କାଉଣ୍ଟର କରିବାଟା ଗୋଟେ ଥଟା ମଜା ଭଳିଆ ମୋତେ ଲାଗୁଛି।
ତେଣୁ ଗାଁ ମୋଟ ଆମେ ଶେଷ ଭାଗକୁ ଯିବା। ଆଗାମୀ ଦିନରେ 2027 ପଞ୍ଚାୟତ ନିର୍ବାଚନ, କାରଣ ଅନେକ ଚାହୁଁଥିବେ ଯେ ଆମେ ଯେହେତୁ ପଲିଟିକାଲି ସବୁବେଳେ ଆନାଲିସିସ୍ କରୁଛେ, ଲୋକ ଚାହୁଁଥିବେ। ତେଣୁ ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, 2027 ପଞ୍ଚାୟତ ନିର୍ବାଚନକୁ ଆଜିଠାରୁ ଯେତିକି ଯାଇଛି, ଆମେ କହିପାରିବୁ ଭୋଟ ତ ହେଇନି, ଆମେ କ'ଣ ଡାଇରେକ୍ଟ କହିଦେବା କି? କିନ୍ତୁ ଆଙ୍ଗେଲଟା କେଉଁ ଦିଗକୁ ଯାଉଛି, ରଣନୀତିଟା କେଉଁ ଦିଗକୁ ଯାଉଛି?
2027 ପଞ୍ଚାୟତ ନିର୍ବାଚନ ବିଷୟରେ ଆମେ ଆଲୋଚନା କଲାବେଳେ ଗୋଟେ କଥା ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ। ଚଳିତ ବର୍ଷର ବଜେଟରେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରୋଭିଜନ୍ ନାହିଁ ଗଭର୍ଣ୍ଣମେଣ୍ଟର। ଯେଉଁ ପ୍ରୋଭିଜନ୍ ରହିବା କଥା, ଇଏ 1000-1200 କୋଟି ଟଙ୍କା ମିନିମମ୍ ଖର୍ଚ୍ଚ ହେବ ଗ୍ରାମାଞ୍ଚଳରେ ଆଉ ସହରାଞ୍ଚଳରେ, ସେ ପ୍ରୋଭିଜନଟା ନାହିଁ।
ଦ୍ୱିତୀୟତଃ, କେତେଟା ପଞ୍ଚାୟତ ଏକ୍ସଟେନସନ୍ ହେଇକି ଏନ୍ଏସି ହେବ, କିଏ ମହାନଗର ହେବ, ସେ ବ୍ୟବସ୍ଥା ମଧ୍ୟ ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇ ନାହିଁ। କିନ୍ତୁ ଲୋକ ବର୍ତ୍ତମାନ ପ୍ରସ୍ତୁତ ହେଇଗଲେଣି କିଏ କାହା ପାଖକୁ ଯିବ। ଯେଉଁ ଲୋକଙ୍କର ଯେଉଁ ବିରାଟ ମାନେ ଆଶା ଥିଲା ନୂଆ ସରକାର ଉପରେ, ନୂଆ ଭରସା ଥିଲା ସରକାର ଉପରେ, ବିଶେଷ କରି ବିଏସ୍କେୱାଇ, ତାର ଯେଉଁ ସୁବିଧା ଲୋକ ପାଉଥିଲେ, ଏବେ ତୁଳନାତ୍ମକ ଭାବରେ ସୁବିଧା ପାଉଛନ୍ତି ନା ନାହିଁ, ଇଏ ସବୁ କଥା ପଞ୍ଚାୟତ ନିର୍ବାଚନରେ ରିଫ୍ଲେକ୍ଟ ହେବ ହିଁ।
ଆପଣ ଦେଖିବେ, ପଞ୍ଚାୟତ ନିର୍ବାଚନ ଘୁଞ୍ଚିଲା।
Law and order ଗୋଟେ ଇମ୍ପୋର୍ଟାଣ୍ଟ କଥା ଲୋକଙ୍କ ପାଇଁ।
ପଞ୍ଚାୟତ ନିର୍ବାଚନ ଆଜ୍ଞା ଘୁଞ୍ଚିଗଲା। ଏ ଘୁଞ୍ଚିବା ଦ୍ୱାରା ଗୋଟେ ଭାରତୀୟ ଜନତା ପାର୍ଟି କିଛି ଲାଭବାନ ହେବ ବୋଲି ଯୋଜନା କରିନି ତ? ମୁଁ କାହିଁକି କହୁଛି ଶୁଣନ୍ତୁ। ମାର୍ଚ୍ଚ ମାସରେ ସରିଯିବ ବର୍ତ୍ତମାନର ପଞ୍ଚାୟତ ସରପଞ୍ଚମାନଙ୍କର କାର୍ଯ୍ୟକାଳ। ସେତେବେଳେ ଦାୟିତ୍ୱ ରହିଯିବ ଭିଏଲ୍ଡବ୍ଲ୍ୟୁ। ଭିଏଲ୍ଡବ୍ଲ୍ୟୁ ଗୋଟେ ସରକାରୀ କର୍ମଚାରୀ, ସରକାରୀ ଦଳର ନେତାଙ୍କ ଇସାରାରେ ପରିଚାଳିତ ହେବ। ଯେଉଁଟା ପଞ୍ଚାୟତଟା ବିଜୁ ଜନତା ଦଳ ପାଖରେ ରହିଯାଇଥିଲା, ଇଏ ଗୋଟେ ଷ୍ଟ୍ରାଟେଜିକାଲି ଏବେ କୁହାହେଉଛି ଜୁନ୍ ଯାଏଁକେ, ତାକୁ ଅଗଷ୍ଟ ଯାଏଁ ଘୁଞ୍ଚିଲେ ବି କିଛି ନାହିଁ। ଆପଣ ଆଉ ଗୋଟିଏ କଥା ବି ମନେ ପକାଇ ଦେଉଛି, ଅକ୍ଟୋବର ମାସରେ ଗୋଟେ ଆମର ଇଲେକ୍ସନ୍ ହେବାର ଥିଲା, କହିଲେ ବର୍ଷା ଆଉଛି କହିକି ତାକୁ ବନ୍ଦ କରିଦେଲେ ଯେ ସିଏ ଆଉ ବର୍ଷା ଦିନ ବନ୍ଦ ହେଇଛି, ମାନେ ଗୋଟେ ଉପନିର୍ବାଚନ। ବର୍ତ୍ତମାନ ଇଏ ଗୋଟେ ଷ୍ଟ୍ରାଟେଜିକାଲି ମୁଭମେଣ୍ଟ ହେଉନି ତ?
ନାଇଁ, ଆପଣ ଏ ସାଇଟ୍ରେ ଆଉ ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ। ଭାରତୀୟ ଜନତା ପାର୍ଟି ମୋତେ ଲାଗୁଛି ନିଜେ ଟିକେ ଦୁର୍ବଳ ସ୍ଥିତିରେ ଅଛି, କାରଣ ବର୍ତ୍ତମାନ ସୁଦ୍ଧା ନିଗମର ଅଧ୍ୟକ୍ଷ ଚୟନ କରିପାରୁନାହିଁ। ପାଞ୍ଚ ଛଅଟା ମନ୍ତ୍ରୀ
ସେ କହୁଛନ୍ତି ନବୀନ ବାବୁ କୁଆଡ଼େ ପ୍ରଥମ ଟର୍ମ ବେଳେ 3 ବର୍ଷ ଖଣ୍ଡେ ଲାଗିଥିଲା।
ଛାଡ଼ନ୍ତୁ, ନବୀନ ବାବୁ ତ ଭୁଲ କଲେ ବୋଲି ଲୋକ ଭାରତୀୟ ଜନତା ପାର୍ଟିକି ଆଣିଲେ। ଆଉ ନବୀନ ବାବୁ ଭୁଲ କରିଥିଲେ, ନବୀନ ବାବୁ ଭୁଲ କରିଥିଲେ, ନବୀନ ବାବୁ, ଭାଇ, ନବୀନ ବାବୁଙ୍କ ଲୋକ ସେଥିପାଇଁ ପ୍ରତ୍ୟାଖ୍ୟାନ କଲେ ଯେ ତମେ ଯଦି ନବୀନଙ୍କ ପଦାଙ୍କରେ ଚାଲିବ, ଲୋକ ତମକୁ ପ୍ରତ୍ୟାଖ୍ୟାନ କରିବେ।
ଭୁଲଟାକୁ ସୁଧାରିବା ବଦଳରେ ସେଇ ଭୁଲଟାକୁ ଆମେ କରିବୁ।
ତମେ ସେଇ ଭୁଲଟାକୁ ଆଉଥରେ କରିବ, ବାହାନା ଦେଖିବାରେ ତମେ କରିଥିଲ, ତମେ କରିଥିଲ, ତମେ କରିଥିଲ।
ସେ କାହିଁ କରିଥିଲେ?
ଆଉ ସେଇଥିପାଇଁ ବା ଲୋକ ରିଜେକ୍ଟ କରେଇଲେ ନବୀନ ବାବୁଙ୍କୁ। ନବୀନ ବାବୁଙ୍କୁ ପ୍ରତ୍ୟାଖ୍ୟାନ କରେଇଲେ, ତମକୁ ଆଣିଲେ। ଆଉ ନବୀନ ବାବୁ ତମେ ଯଦି ମଡେଲ କରି ଠିଆ କରିବ, ତାହେଲେ ତାଙ୍କୁ ଯାହା କରିଥିଲେ ତମକୁ ସେୟା କରିବେ। ପ୍ରଥମ କଥା ହେଲା, ଅଧ୍ୟକ୍ଷ ଚୟନ କରିପାରୁନାହାନ୍ତି। ନିଜେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଅର୍ଥମନ୍ତ୍ରୀ ପୋଷ୍ଟରେ ବି ଅଛନ୍ତି, କେତେ ଗୁରୁତ୍ୱପୂର୍ଣ୍ଣ ପଦବୀ, ଅର୍ଥାତ୍ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବାକୁ ଭୟ କରୁଛନ୍ତି। ଇଏ ସବୁ କଥା ଲୋକଙ୍କ ଭିତରେ ଅଛି। କାରଣ ଯେଉଁଦିନ ଅଧ୍ୟକ୍ଷ କଥା କ୍ଲିଅର ହେଇଯିବ, ମୁଁ ଗୋଟେ ଏପିସୋଡ଼ ଆଗରୁ କରିଥିଲି, ଦେଖିଥିବେ, ଯେଉଁଦିନ ଆଧାର କାର୍ଡ଼ରେ, ଫେସବୁକ୍ରେ ଆଧାର କାର୍ଡ଼ ଲିଙ୍କ ହଉ, ଖାଲି ଜଣାପଡ଼ିବ ସୁକୁଟି ସାହୁ ଆଞ୍ଜେଲ ପ୍ରିୟା ବୋଲି। ଅଧ୍ୟକ୍ଷ ଯିଏ ହେଇପାରିଲେ ନ ହେଇପାରିଲେ, ସିଏ କିଏ ସୁକୁଟି ସାହୁ ହେଇଯିବ, କିଏ ଆଞ୍ଜେଲ ପ୍ରିୟା ହେଇଯିବ, ସେ ଅବସ୍ଥା ହାଁ ହେଇକିରି ଅଛନ୍ତି। ତେଣୁ ଗୋଟେ ଲୋକଙ୍କ ପାଖରେ ମେସେଜ ଅଛି, ନେତାଙ୍କ ପାଖରେ ମେସେଜ ଅଛି ବି ଯେ ପାର୍ଟି ଦୁର୍ବଳ ଅଛି।
ସେ କହିଲେ ଦବୁ କାହିଁକି, 20ଟା ଦଉଥିବୁ, 200 ଖଣ୍ଡେ ଅସନ୍ତୁଷ୍ଟ ହଉଥିବେ, ନଦେଲେ।
ବାସ୍, ନଦେଲେ। ତେଣୁ ଯଦି କ୍ଷମତାସୀନ ଦଳ 50 ଭାଗରୁ କମ୍ ପାଏ ବି ପଞ୍ଚାୟତ ନିର୍ବାଚନରେ, ତେବେ ଜଣାପଡ଼ିବ କ୍ଷମତାସୀନ ଦଳର ଦମ୍ଭ କମ୍ ଅଛି।
ଇଏ ଗୋଟେ ଷ୍ଟ୍ରାଟେଜି।
ଏଇଟା ସ୍ପଷ୍ଟ କଥା। ତାପରେ ଲୋକ ହେଉଛନ୍ତି ନିର୍ଣ୍ଣାୟକ। ଆଜିର ଲୋକ କ'ଣ ନିଷ୍ପତ୍ତି କରୁଛେ, ସେ କଥା ଆମେ କହିପାରିବା ନାହିଁ, କେହି କହିପାରିବେ ନାହିଁ।
କହିପାରିବା କାହିଁକିନା ନ୍ୟାରେଟିଭ ଉପରେ ଓଡ଼ିଶା ରାଜନୀତି ଅନେକ ଭାବେ ନିର୍ଭର କରେ।
ନ୍ୟାରେଟିଭ ଲୋକଙ୍କର ନିଷ୍ପତ୍ତି, ଲୋକଙ୍କର ବ୍ରେଡ୍ ଆଣ୍ଡ ବଟରର ନିଷ୍ପତ୍ତି।
ଆପଣ ଦେଖୁନାହାନ୍ତି, 2022ରେ 90% ପଞ୍ଚାୟତ ହେଉଛି ବିଜେଡିର। 30ଟା ଜିଲ୍ଲା ହେଉଛି ବିଜେଡିର।
30ରୁ 30 ଜିଲ୍ଲା ବିଜେଡିର।
ସମସ୍ତେ ଭାବିଥିଲେ ଏମାନେ ଏଥର ବିଜୁ ପଟ୍ଟନାୟକ ରେକର୍ଡ ଭାଙ୍ଗିଦେବେ, 123ଟା କ୍ରସ୍ କରିଯିବେ। କିନ୍ତୁ ଏମିତି ସ୍ଥିତି ହେଲା ଯେ 50 ମାରିବେ ବି ଭାରି କୁନ୍ଥେଇକି ମାରିଲେ।
50 କୁନ୍ଥେଇକି ମାରିଲେ, ପାର୍ଲାମେଣ୍ଟରେ ଜିରୋ ହେଇଗଲେ, ପାର୍ଲାମେଣ୍ଟରେ ଜିରୋ ହେଇଗଲେ।
ମୁଁ ବି କେବେ ଭାବିନଥିଲି। ଆପଣ ସେମିତି ଭାବିଥିଲେ?
ନା, କେବେ ଭାବିନଥିଲି।
ଜିରୋ ଭାବିନଥିଲେ ଯେ ହଁ, ବିଜେପି ଟିକେ ଭଲ ପରଫର୍ମାନ୍ସ କରିବ, ତାହେଲେ ଇଏ ବି 8 10ଟା ନେଇଯିବେ।
କମିଯିବ। 8 10ଟା ନେଇଯିବେ। ଜିରୋ ହବ କେହି ଭାବିନଥିଲେ, କେହି ଭାବିନଥିଲେ।
ନବୀନ ବାବୁ ତ ଭାବିନଥିବେ, ଆମେ କିଏ?
ନାଇଁ, ସିଏ ତାଙ୍କର ଯେଉଁ ପଟ୍ଟନାୟକ ଆମର ଏଜି, ସିଏ ଏଜିରେ ଥିଲେ।
ଅମର ପଟ୍ଟନାୟକ।
ଅମର ପଟ୍ଟନାୟକ। ଅମର ପଟ୍ଟନାୟକ ବିଜେପିକି ଯିବା ପୂର୍ବରୁ ମୋତେ ଗୋଟେ 35 ପେଜିଆ ଡକୁମେଣ୍ଟ ନିଜେ ହ୍ୱାଟ୍ସଆପ୍ରେ ପଠାଇଥିଲେ, କିଏ କେଉଁଠୁ କେମିତି କେତେ ଭୋଟ ପାଇଛି ନ ପାଇଛି, ଅମକେଇ ସମକେଇ। ତା ଉପରେ ମୋତେ କାହିଁ ଲାଗୁଛି ବିଜେଡ଼ି ମଧ୍ୟ ସେତେ ଗୁରୁତ୍ୱ ଦେଇକି ଚର୍ଚ୍ଚା କରୁନାହିଁ, କାହିଁକି ଏମିତି ହେଲା, କାହିଁକି ଏମିତି ନହେଲା। ସେ ବୋଧେ ବହୁତ କଥା
ସେଇଟା ହଜିଗଲା ଆଜ୍ଞା। ଯୋଉଟା କହୁଥିଲେ ଭୋଟ ଚୋରି, ଯୋଉ ପ୍ରସଙ୍ଗଟା ସସ୍ମିତା ପାତ୍ର ନେଇକି ଉଠେଇଥିଲେ, ହଜିଗଲା।
ଭୋଟ ଚୋରି। ରାଦର ଯୋଉ କଥା ରାହୁଲ ଗାନ୍ଧୀ କହିନଥିଲେ, ସେଇ କଥା ଏମାନେ କହିଥିଲେ। ସେମାନେ
ଆଗ ଏମାନେ କହିଥିଲେ, କିନ୍ତୁ ଏ ଆନ୍ଦୋଳନ ବେଳକୁ ବାହାରିଲେନି।
ଯେତେବେଳେ ଚିଫ୍ ଇଲେକ୍ସନ କମିଶନ କହିଲେ ଆପଣମାନେ ଆଫିଡେଭିଟ୍ ଦିଅନ୍ତୁ, ସେତେବେଳେ ଏମାନେ କହିଥିଲେ ଆମେ ଯେଉଁ ତଥ୍ୟ ଆଣିଛୁ ଆପଣଙ୍କର ୱେବସାଇଟ୍ରୁ ଆଣିଛୁ, better you should give affidavit that କି ଯେଉଁ ତଥ୍ୟ ଆପଣ ଦେଇଛନ୍ତି ତାହା ଠିକ୍ ଅଛି। କିନ୍ତୁ କ'ଣ?
ଭାଇ, ଆମେ ଶେଷରେ କହିବି ଯେ ଆପଣ ତ ଟ୍ୟାଗ୍ ଲାଇନ୍ ବଢ଼ିଆ ବଢ଼ିଆ ଦିଅନ୍ତି। ମୁଁ ଆମେ ଯେଉଁ ଭିଡ଼ିଓ କରିଛେ, କ'ଣ ଟ୍ୟାଗ୍ ଲାଇନ୍ଟା ଦେବା? ଏ ଥମ୍ବନେଲ୍ ଦେବ।
ଓ, ଥମ୍ବନେଲ୍ ଟ୍ୟାଗଲାଇନ୍ଟା ସେଇଟା ଆପଣ କହିବାର, ସମ୍ପାଦକ ମହୋଦୟ ଆପଣ।
ନା, ଆପଣ କେଉଁ ଲାଇନ୍ରେ ଦେଲେ ବହୁତ ଭଲ ଲାଗନ୍ତା।
ସରପଞ୍ଚ ନିର୍ବାଚନ ଡଟ୍ ଡଟ୍ ଡଟ୍, ଦେଖ ଆଗକୁ କ'ଣ ହେଉଛି।
ଏଥିରେ ଦେବା, ଆମେ ଧର୍ମେନ୍ଦ୍ର ପ୍ରଧାନ, ନବୀନ ପଟ୍ଟନାୟକ ଗୀତ ଦେବାନି?
ଧର୍ମେନ୍ଦ୍ର ପ୍ରଧାନ ଏଡ଼ିଟ୍ କରିଦେବେ ତାହେଲେ।
ଆଜ୍ଞା, ସେଟା ଦେଲେ କ'ଣ ଲୋକ ପଢ଼ନ୍ତେ ଯେ କ'ଣ କହିଛନ୍ତି ଦି ଭାଇ, ଆଲୋଚନା କରିଛନ୍ତି ଯେ ସାମ୍ପ୍ରତିକ ରାଜନୀତି ଉପରେ। ଏରା ଭାଇ, ଆମର ସବୁ ଅନଲାଇନ୍, ମାନେ ଆମର ତ ଏଡ଼ିଟିଂ ମୋର ଅପସନ୍ ନାହିଁ।
ମାର ପେଣ୍ଡୁ, ସରପଞ୍ଚ ନିର୍ବାଚନ ଡଟ୍ ଡଟ୍ ଡଟ୍, ମାର ପେଣ୍ଡୁ ଏକା ମାଡ଼କେ ନେଟ୍ ଛିଣ୍ଡୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଆଜ୍ଞା, ଧନ୍ୟବାଦ।